ମାନେ କୁତୁରା ମୁତୁରା ଚଳିବ, ଆଉ ଜଣଙ୍କର ତୋତେ ରାଗ ଲାଗିବ।
କଙ୍କାର ପକଉଛୁ, ଧୋଉନୁ।
ଆଉ ମତେ ଜ୍ୱର ହେଇଛି, ଆଉ ପକେଇବିନି?
ସବୁ ଡ୍ରେସ ଧୋଇବ ନାନୀ।
ତୁ ଧୋଇ ଦଉଛୁ ତ ଆଉ।
ଗାଧଉନୁ, 7 ଦିନ ଥରେ ଗାଧଉଛୁ।
ହଁ, ଗାଲ ଭଳିଆ କଥା କହିବାକୁ କହିଦେଇଛି।
କାଲୁଆ ସତରେ ଥରେ।
7 ଦିନ ଥରେ ଗାଧଉଛୁ ତ ମାନେ।
3 ଦିନ, 3 ଦିନ ହେଲାଣି ଗାଧେଇନୁ। ବାହାର।
ଜ୍ୱର ହେଇଥିଲା ବୋଲି କାଲି ଗାଧେଇନି।
ହଁ, ଜ୍ୱର ମିଛ କଥା ଆଉ କାହାକୁ କହିବୁ ହେଲା।
ନା, ସତ ଜ୍ୱର ହେଇନି ମତେ।
ଜ୍ୱର ହେଇନାହିଁ, 3 ଦିନ ହେଲା ତ ଜ୍ୱର ହଉଛି। ଜ୍ୱର ହେଲେ ପା ଡକ୍ଟର କହୁଛନ୍ତି ଗାଧୋଇବା ପାଇଁ।
ଏଇ ଆର ଘରକୁ ଯାଇଛି। ଦେଖନ୍ତୁ ଆମ ବାରିରେ କେତେ ପିଜୁଳି। ସବୁ ଭାଉଜ ତୁଳି ଆଣିଲ କି? ଅଛି, ପାଚିଛି ଖାଲି। ଲୁଣ ଟିକେ ପକେଇବୁ, ପିଜୁଳି ଖାଇବୁ, ଟେଷ୍ଟ ନାହିଁ। ମିଛଟା ମିଛଟା ଦୌଡ଼ିକି ଆସିକୁ। ମାନେ ସବୁଦିନ ଆମ ପୁଅ କହିବ ଭାଇ ଡାଇ ପୁଅ ମାରିବ, ଆମ ଲିପୁ ମତେ ମାରିବ, ଦି ଜଣ ହେଇକି ମାରିବେ ବୋଲି ସିଏ ଆସିକି ଦୌଡ଼ିକି ଆସିକି କହୁଛି ଭାଇ ଡାଇ।
ଆଜି କଣ ସକାଳ ପ୍ୟାଣ୍ଟ ପିନ୍ଧିଲାଣି, 15 ଦିନ ଥରେ ପିନ୍ଧି ଆସିବ।
ହଁ, ସେ ପିନ୍ଧି ଦଉଛି, ତ ବୁଝେଇରେ ପିନ୍ଧି ଦଉଛି।
ହଁ ବାବା, ତମେ ପିନ୍ଧଉଛ ପ୍ୟାଣ୍ଟ? ତମେ ପିନ୍ଧଉଛ?
ଧନ ପଡ଼ିବ, ପଡ଼ିବ।
ପଡ଼ିବ। ମୁଁ ଝାଡୁ କରିଦିଏ, ଖେଳିବା ହେଲା। ଗୀତା ବାବା ଘରର କିଛି କାମ କରୁନଲେ ଧନ, ଯା ତାକୁ ବାଡ଼େଇବୁ।
ଧନ, ତମେ ମତେ ବାଡ଼େଇବ? ଦେଖ, ଆସିଲା ଆମ ପୁଅ ମତେ ବାଡ଼େଇବା ପାଇଁ। ଦେଖିବ, ଇଆଡ଼େ ସକାଳୁ ସକାଳୁ ଆମର ସୁଜୁନା ଶାଗ କିଣା ହେଇକି ଅଣା ହେଇଛି ଭଜା ହେବା ପାଇଁ। ବାପା ଆଣିଛନ୍ତି। ଏ ବାପା, ପଡ଼ିବୁ ଲୋ, ଡେଇଁକି ଓହ୍ଲେଇବ ସେ ଛୁଆ। ବାପା, ଟିକେ ଶାଗ ନିକେଇ ଦେନି ବାପା।
ଖାଲି ବା ଏଇ ଯୋଉ ରୁଞ୍ଚି ଦେନେ ଖାଇବିନି କଞ୍ଚା ଗୁରା।
ତୁ ରୋଷେଇ କରିବୁ?
ଭାଜିବ, ସିଏ ଭାଜିବ।
ମେନ୍ ଜିନିଷଟା ସିଏ କରିବ। ଯେଉଁମାନେ କିଛି କାମ ଶିଖିନଥାନ୍ତି, ସେମାନେ ଏଇ କାମରେ ସାହାଯ୍ୟ କରନ୍ତି। ଯେଉଁମାନେ କାମ କରି ଶିଖିଥାନ୍ତି, ସେମାନେ ହେଉଛନ୍ତି ରୋଷେଇ କାମରେ ସାହାଯ୍ୟ କରନ୍ତି ହେଲା।
ହେଲା, ଯିବା।
ଯା ଯା, ମାଛ ଗୁରା ଆଣିବୁ, ନିକେଇ ଦବା ଯା। ସକାଳୁ ସକାଳୁ ମୋ ବାପା ଆଣିଛନ୍ତି ମାଛ।
ଦେଖନ୍ତୁ, ଆମର ଚୁନା ମାଛ, ପୁରା ଦେଶୀ ମାଛ ଅଣା ହେଇଛି। ମୋ ଦାଦା ଧରିଥିଲେ ତାଙ୍କର ଜାଲ।
ସକାଳୁ ସକାଳୁ ଆମ ଘରକୁ ଦେଖନ୍ତୁ ଆସିଛି ମାଛ।
ଏରା ଇଏ ଦେଇକି ବାଗାନ୍ତିନି।
ଆଁ?
ଏ ଯୋଉ କୁହନ୍ତି ବାଉଁଶ।
ପାଉଁଶ ଦେଇ।
ବାଗାନ୍ତି, ଖାଲି ବାଗାନ୍ତି।
ଖାଲି କେମିତି ବାଗାନ୍ତି?
ହାତରେ।
ହଁ।
ଏରା ଉଠିଯିବ ହାତରେ।
ପାଉଁଶ ଦେଇକି ତ ବାଗାନ୍ତି ଆଉ। ହଁ, ବାଗାନ୍ତି କି ତୁ ଆଗ ବାଗା, ମୁଁ ଦେଖେଇ। କହିଲା ଏରା ପାଉଁଶ ଦେଇକି ବାଗାନ୍ତିନି।
ଏଇଭଳିଆ ପା।
କୋଉ ଭଳିଆ?
ଏଇଭଳିଆ।
ଏଇଭଳିଆ ବାଗାନ୍ତି? କିଏ କହିଲା ଯେ ଏଇଭଳିଆ ବାଗାନ୍ତି ବୋଲି?
ମୁଁ କହୁଛି, କିଏ କହିବ?
ସେପଟେ ଭାଉଜ ତାଙ୍କର ଘର ସଫା କରୁଛନ୍ତି। ସକାଳୁ ମୁଁ ଦୁଇଥର ଭାଉଜ ସଫା କଲିଣି ଘର। ଆଉ ଅଳିଆ କରିଦେଉଛି ପୁଅ, ନହେଲେ ମୁଁ ବା ଦୁଇଥର କଲିଣି।
ମାଛ। ଇଏ ମାଛ ଏତିକି ଦିଟା ନେଇକହୁଛି ବସିକିନା, ସିଏ ତାରେ କାଠ ହାଣୁଛି।
ପୁଣି ଚେକା ଖଣ୍ଡ ମାରିକି ବଇଛି।
କୋଉଠି ବସିକିନା ନା।
ଏଇଟା ତାଙ୍କର ଆମେ ଟିକି କରି ହାଣିଲେ ବଢିଆ ଜଳୁଛି ବୋଲି ଇଏ ସେ ଚୁଲିଟାରେ। ଆଉ ଏତେ ଫାଳିଆ ଫାଳିଆ ହେଲେ ଦିଟା ମାତ୍ର ପଶୁଛି, ସେ ଜଳୁନି। ଏଇଭଳିଆ ଚୁନି ଚୁନି କରିଦେବୁ, ପୁରେଇ ଦେବୁ ନା ଗୀତାନି, ମସ୍ତ ଜଳିବ। ନାନୀ କଣ ଜାଣିଛି ଗନି, କାଠ ତ ହାଣି ଶିଖିନଥିବ, ସିଏ ପୁଣି ମତେ ବୁଦ୍ଧି ଶିଖିବ।
ମାଛରେ ବସିବେନି?
କବେ ମାଛରେ
ମୁଣ୍ଡରେ ମାଛି ବସିବେ, ମାଛରେ ବସିବେନି?
ମୁଣ୍ଡରେ ବସିବ। ଆଉ କା ମାଛ ତ ବସୁନାହାନ୍ତି।
ହଁ, ମାଛି ବସୁଛନ୍ତି।
ଆଇଁଷ ଥିବ ସେଇଠି ମାଛି ଥିବେ ହେଲା।
ଡାଇରିଆ ଆମ ଇଏରେ ଯାଜପୁରରେ ହଉଛି, ହବ ନା କଣ ଗୀତାରେ? ମାଛି ଆଗେ କହିଲେ ମାଛି।
ମାଛି ବସିବେ ସିଏ।
କବେ ବସିବେ ନା?
ବସିବେ ନାଇଁ। ଦେନି କେତେ ମାଛି ହେଲାଣି, କେତେ ଗାଲି ନେବି ତୁ।
ଏଇଟା ମାଛି।
ଏଇଟା ମାଛି।
ଦେଖ ତା ହାତରେ କେତେ।
ବାପ, କଣ୍ଠଶିଳ୍ପୀ ହେଇଯିବ ଆଉ। ମାଛ ଧୁଆ ହେଇକି ରଖା ହେଇଗଲା ଆମର ଦେଶୀ ମାଛ, ପୁରା ଦେଶୀ ମାଛ ଯାହାକୁ କୁହନ୍ତି। ମୋ ଦାଦା ଧରିଥିଲେ, ଆଣିକି ଦେଇଛନ୍ତି ପୁରା ଦେଶୀ ମାଛ। ଏତେ ଦୁଇଟା ମାଛ ପାଇଁ ଆମର ସବୁ ବାପ। ସିଆଡ଼େ ଆମର କାଠ ଆଣୁଛନ୍ତି ମ୍ୟାଡ଼ାମ। ଓହୋ, କିଛି କାମ ତ ନାହିଁ।
ଏଇଟା ଗୋଟେ କାମ ନୁହଁ। ଗାଁରୁ ଯାଇକି ବୁଲି ବୁଲିକି ଆସିଲେଣି ପୁଅ ହରିକା। ହେଇପା କୋଉଠା? ହଁ, ଯାଉଛି। ଏ ଘର ସାରା କଣ ଧୂଆଁ କଲୁଣି ବେ? ମାଛ ତ ଭାଜୁଛି ଆଉ। ଏ ଭାଇଟା କହୁଛି ମୋର କିଏ ଗୋଟେ ଭିଡ଼ିଓ କର ଭାଇ।
ଦେ ଗୋଟେ ମତେ।
ପୁଅଟା ଛୁଆଟା ପୁରା ଶୁଖି ଯାଇଛି।
ହଁ ବା।
କେତେ ବଢିଆ ଦେଖାଯାଉଥିଲା, ହିରୋ ଭଳିଆ ପୁରା।
ହୁଁ, ପୁରା ଶୁଖି ଯାଇଛି ବା।
ଆଗରୁ ଥରେ ଯାଇଥିଲା ନା।
ଆମର ଛେଚା ହେଇଗଲା ଆଜି, ଦେଶୀ ମାଛ ଛେଚା। ଆଉ କଣ ଭାଜିବୁ? ଶାଗ ଦେ, ଶାଗ ଦେ, ଶାଗ ଦେ। ଆଜି ଆଳୁ ଭାଜିବୁ, ଆଳୁ ଶାଗ ଭଜା। ସକାଳୁ ସକାଳୁ ଦେଖ ତାଙ୍କର ପଖାଳ ଭାତ, ଶାଗ ଭଜା, ମାଛ ଛେଚା। ଏପଟେ ଖାଉଛି ଭାଇ।
ପୁଅ ପା ଖାଇବ, ସେଇଠି ଗୋଟିଏ ଲଙ୍କା ପକେଇଛି।
ଶାଗ। ଏଇ ଦେଖ, ମାଛଟା ପୁରା ମସ୍ତ ଲାଗୁଛି। ଭଲ ଲାଗୁଛି ନା ଭାଇ? ମାଛଟା ପୁରା ଏକ ନମ୍ବର ଛେଚା ହେଇଛି, ରସୁଣ ଦେଇକି, ଲଙ୍କା ଦେଇକି। ଭାଇ ହେଇଗଲା ଅନନ୍ତା, ଅନନ୍ତା ଭାଇ। ଭାଇ କି ଡେଉଁଥିଲି ଟିକେ କହିଦେନି। ଆଜି କେତେ ଖଣ୍ଡେ ମାଛ ପଡୁଛନ୍ତି ଦାଦା?
ଜାଲ ଧରି ଆସିନି।
ହଁ, ଜାଲ ଧରି ଆଇଲ। ଏଇ ଏତିକି ଦିଟା ପଡ଼ିଛି ଆଉ। ପୁଅ ମାଛ ନାନୀ ଖାଇଲା। ଦାଦା ଘର କାଲି ଧରିଥିଲେ ମାଛ, ଆମ ଦିଟା ଦେଇଥିଲେ, ଆଜି କମ୍ ଦିଟା ପଡ଼ିଛି ଆଉ। ଏ ଜାଲ ନେଇଯାଉଛନ୍ତି ପକେଇନି।
ମାଛ ନେଇଯାଉଛନ୍ତି, ମାଛ ନେଇଯାଉଛନ୍ତି, ପୁଣି
ଜାଲ ଚିରି ଦଉଛନ୍ତି।
ଜାଲ ଚିରି ଦଉଛନ୍ତି ସେଇଦିନ।
ଭଲ ହେଲା। ହେ ମୋବାଇଲ ତୁ ତା ମୋବାଇଲ ତୁ କାହିଁ ନେଇଯାଉଛୁ କି ବେ? ସିଏ ଅଭିଯୋଗ କଲାଣି, ମୋ ମୋବାଇଲ ନେଇଯାଇଛି ଅପା। ହଇ, ତାକୁ ଦେ ତା ମୋବାଇଲ। ହଉ, ସେ ବାହାର କରିବା ପାଇଁ ନେଇଛି। ଆଜି ପକୁଡ଼ି ପକୁଡ଼ି ଟିକେ ହଉ। ହଁ, ବରା ତାନେ କରୁନା ଖାଇବା, କିଏ ମନା କରୁଛି କରିବା ପାଇଁ? ଭାଉଜ ତ ମନା କରିଥିବେ ଆଉ।
ବରା ବିରି ଅଛି ନା କଣ? ବିରି ଦିଟା ହେଲେ।
ମାଛ ବାହାର କଲେ ନେଇ।
ସେ ମାଛ ଖାଇ ଭାଇ, ସେ ମାଛ ଖାଇବ, ବରା ଖାଇବ। ଏ ବର୍ଷା ହେଲା, ମୋ ଡ୍ରେସ୍ ରା ଟିକେ ଆଣିଦିଅ ରେ। ଏ ଚାଲ ଚାଲ, 12ଟାରେ ବନ୍ଦ ହେଇଯିବ। ଏ 11:30 ହେଇଗଲାଣି।
10 ମିନିଟ୍ ପହଞ୍ଚିଯିବ। ଚାଲ ଚାଲ।
ସେଦିନ ଆମେ 10ଟାରେ ଠିକ ଆମେ ବାହାରିଲା ତ ବନ୍ଦ କଲା ଗେଟ୍।
ହଁ ପା। ହେଲେ ଭାଇ, ତୋ ଚୁଟି ଉପୁଡ଼ି ଗଲାଣି କିଲୋ? ଚନ୍ଦା ଭଳିଆ ଦେଖାଯାଉଛୁ।
ନାଇଁ ଚୁଟି ଆଉ?
ନା ପା।
ଟୋଟାଲ ନାହିଁ।
ସତରେ ଦେଖୁନୁ, ଆଉ ଟିକେ ମୁଣ୍ଡ ତଳୁ କନି। ଦେଖନ୍ତୁ ମୋ ଭାଇ ଚନ୍ଦା କି ନାହିଁ, ମଝି ଚନ୍ଦା ହେଇଗଲୁଣି।
ଜ୍ଞାନୀ।
ମଝି ଚନ୍ଦା ଜ୍ଞାନୀ, ପତଳା ହେଇ ଚନ୍ଦା ହେଇନୁ ଆଉ। ଏଟାକୁ ନ ଘଷିନେ ହବନି ଭାଇ, ଘଷିନେ କେତେବେଳେ ସିଡ଼ିରୁ ତଳକୁ ଓହ୍ଲଉଥିବ, ପଡ଼ିବ ଢାଇ ଢୁଇ।